କାଶତଣ୍ଡି ବା କାଇଁଶ ଫୁଲ୍ ଏ ଖାଲି ଫୁଲ୍ ନୁହେଁ, ଗୁଟେ ଝିଅର୍ ଜୀବନ୍ତ କାହାଣୀ ଏ, ଜୀବନ୍ତ କଥାନି ଏ। ଗୁଟେ ସୁନ୍ଦର, ଗୁଟେ ଦଲିତ, ଗୁଟେ ଗରିବ ଘରର୍ ଝିଅ, ଯାହାର ପ୍ରେମ ସମ୍ପର୍କ ଗୁଟେ ରାଜକୁମାର ସାଙ୍ଗେ ଗଢ଼ି ଉଠିଥିସି। ଯେନ୍ ଝିଅ ତାର୍ ଛୋଟ୍ ବେଲୁ ନଦୀରେ, ପୋଖରୀରେ ଏ ଯେନ୍ତା ଖେଲୁଛେ, ଲହଡ଼ି ମାରୁଛେ, ଠିକ୍ ହେନ୍ତା ତାର୍ କିଶୋର ଅବସ୍ଥାରେ ଖେଲୁଥିଲା, ବୁଲୁଥିଲା। ତ ସେ ରାସ୍ତା ଦେଇକରି ଯେତେବେଲେ ଗୋଟେ ରାଜକୁମାର ଯାଉଥିଲେ, ରାଜକୁମାର ଆଉ ଇ କାଶତଣ୍ଡି ଦୁହି ଜଣଙ୍କର ଭିତରେ ଗୋଟେ ପ୍ରେମର ସମ୍ପର୍କ ଗଢ଼ି ଉଠିଛେ। ପ୍ରେମର ସମ୍ପର୍କ ଯେହେତୁ ଗଢ଼ି ଉଠିଛେ, ପ୍ରେମର ସମ୍ପର୍କ ତ କେବେ ବି ଆଜ ତକ୍ ସମାଜ ସ୍ୱୀକୃତି ଦେଇଛେ କାଁ? ନାଇଁ। ତ ଯେତେବେଲେ ରାଜା ଜାନିଛନ୍ ଯେ ତାଙ୍କର୍ ପୁଅ ରାଜକୁମାର ଗୋଟେ ଗରିବ ଘରର୍, ଗୋଟେ ଦଲିତ ସମାଜର ଝିଅକେ ପ୍ରେମର ଜାଲରେ ବାନ୍ଧି ହେଇଛେ, ସେ କାଣା ସେ ଜିନିଷଟା କେବେ ସ୍ୱୀକାର କରିବେ କାଁ? କେବେ ବି ନାଇଁ। ତ ତାଙ୍କର୍ ସୈନ୍ୟ ସାମନ୍ତ ଧରିକରି ରାଜକୁମାରକେ ଘିଚି ଆନବ ଯ, ଆଉ ସେ କାଶତଣ୍ଡିକେ ପୁରା ସେନ ହିଁ ମାଟି ଖୋଲିକରି ତାହାକେ ପୁରା ଗାଡ଼ି ଦିଅ ବୋଲି କୁହାଯାଏସି। ତ ସେ ସୈନ୍ୟ ସାମନ୍ତ ଧରିକରି ପ୍ରଥମ ଫାଷ୍ଟରୁ ଯାଇକି ରାଜକୁମାରକେ ମନେଇଛନ୍, କିନ୍ତୁ ସେ କେବେ ବି ନାଇଁ ଚାହିଁ ଯେ ତାର୍ ପ୍ରେମ ସମ୍ପର୍କ ଟୁଟୁ କି କାଶତଣ୍ଡିକେ ଛାଡ଼ିକରି ଯାଇକରି ସେ ରାଜମହଲରେ ସେ ସୁଖ ଶାନ୍ତିର ଜୀବନଯାପନ କରୁ। ତ ସେ ଦୃଷ୍ଟିକୋଣରୁ ସେ କେବେ ବି କାଶତଣ୍ଡିକେ ନାଇଁ ଛାଡ଼ି ଜୋର ଜବରଦସ୍ତି ସୈନ୍ୟ ସାମନ୍ତ ରାଜକୁମାରକେ ବାନ୍ଧି ଘିଚିକେ ନେଇଛନ୍ ଆଉ କାଶତଣ୍ଡିକେ ସେନୁ ଗାଡ଼ ଖୋଲିକରି ତାପି ଦେଇଛନ୍। ତ ଅଧା ଜୀବନ୍ତ ଶରୀରକେ ଯେତେବେଲେ ତାହାକେ ଗାଡ଼ିକିରି ପୋତା ଦଉଛେ, ସେତେବେଲେ କାଶତଣ୍ଡି କହିଛେ ବା କାଇଁଶ ଫୁଲ କହିଛେ ଯେ ତୁମେ ଚିନ୍ତା ନାଇଁ କର, ତୁମେ ଆରାମରେ ଯ, ସୁଖରେ ରହ, ତମେ ଆଗାମୀ ଭବିଷ୍ୟତର ତୁମେ ରାଜା ଓ ରାଜକୁମାର, ତୁମର ଦେଶ ପ୍ରତି ତମର କର୍ତ୍ତବ୍ୟ ଅଛେ, ସମସ୍ତଙ୍କର ପ୍ରତି ତମର ରାଜ୍ୟଭାର ଅଛେ। ତୁମେ ମୋର୍ ପ୍ରେମରେ ପଡ଼ିକରି ତମେ ନିଜକୁ ନିଜେ ଏନ୍ତା ଦଲି ଦଲାନ୍ତ ନାଇଁ କର, ମୁଇଁ କେବେ ବି ଶାନ୍ତିରେ ନାଇଁ ରହିପାରେ। ତ ସେତେବେଲେ କାଶତଣ୍ଡି କଥା ଦେଇଛେ ଯେ ମୁଇଁ କଥା ଦଉଛେଁ, ଏନ୍ତା ଶରତ ଋତୁରେ ଆସ୍ମି, ପ୍ରେମର ସମ୍ପର୍କକେ ନିଭାବାର୍ ଲାଗି ଏନ୍ତା ନଦୀ କୂଲେ ଖେଲ୍ମି, ହଲ୍ମି ଝୁଲ୍ମି, ବନ୍ଦରେ ରହେମି, ତମକୁ ସିଓର ମୁଇଁ ସାକ୍ଷାତ କର୍ମି, ମୁଇଁ ତମକୁ ମିଲ୍ମି ଆର୍ ମୋର୍ ଦଲିତ ସମାଜର ସମସ୍ତଙ୍କର ମଙ୍ଗଳ ପ୍ରାର୍ଥନା କର୍ମି, ମା ଦୁର୍ଗାଙ୍କର ଆହ୍ୱାନ କର୍ମି ଆର୍ ମୁଇଁ ଦୁର୍ଗାଙ୍କ ପୂଜା ତକ୍ ରହେମି, ତୁମର୍ ସାଙ୍ଗେ ମିଶ୍ମି, ତମକୁ ଦେଖା କର୍ମି, ମୁଇଁ ତମକୁ ସାକ୍ଷାତ କର୍ମି। ପ୍ରତ୍ୟେକ ଜନ୍ମ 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 ତକ୍ ଆମର୍ ପ୍ରେମ ଅମର ଏ। ମୁଇଁ କାଶତଣ୍ଡି ବା କାଇଁଶ ଫୁଲିକେ ରହେମି ଆର୍ ଦୁର୍ଗାଙ୍କୁ ମୁଇଁ ଆହ୍ୱାନ କର୍ମି। ତ କାଇଁଶ ଫୁଲର ଆଗମନ ହେସି ଶରତ ଋତୁରେ ଆର୍ ଦୁର୍ଗା ପୂଜା ସରିଗଲା ପରେ ସେ ମୁର୍ଝେଇ ଯାଏସି ବା ମଉଲି ଯାଏସି। ଇଟା ହଉଛେ କାଇଁଶ ଫୁଲର କଥାନି। ଧନ୍ୟବାଦ, ଜୁହାର ସବକୁ।